ଯେମିତି ବଳ ହେଇଗଲାଣି, ସେ କହୁଛି ଆଉ ମୋ ଘରକୁ ଯିଏ ମୋତେ ବଞ୍ଚେଇଛି ମୁଁ ତାକୁ ପ୍ରୋଟେକ୍ଟ କରିବି, ଏଠି ନୂଆ ଲୋକଙ୍କୁ କେହି ଆସିବେନି।
ହୁଁ।
ସେ ସେଇଥିପାଇଁ ସେମିତି ଅନଉଛି। ଦେଖୁନ,
ଏଇ ଭିତରେ ଯଦି ବଳଦ କି ଯେକୌଣସି ଯାହା ଗଲେ ପୁରା ଭୁକୁଛି।
ଭୋକି ଆରମ୍ଭ କଲାଣି। ହଁ, ଏଠି ସବୁ ନୂଆ କଲର୍ ସବୁ ବାହାରି ଆସିଲାଣି।
ହଁ, ଆଉ ସବୁ ବାହାରିଲାନି ସବୁ।
ଏଗୁଡ଼ା ତ ସବୁ କଲର୍ ଏଗୁଡ଼ା ସବୁ ବାହାରିଗଲାଣି।
ହଁ, ଏବେ ନୂଆ ବାହାରୁଛି, ତେଣୁକରି ଲମ୍ବା ଚୁଟି ଥିଲେ କରିଦେଇଥାନ୍ତେ ବୋଲି ଭାବୁଥିଲି।
ଲମ୍ବା ଚୁଟି ଦେଖ କେତେ ଖୁସି ଅଛି, ମାନେ ଲିଟରାଲି କାନ୍ଦିଛନ୍ତି ଓଡ଼ିଶା ସାରା ଆକୁ ଇନଷ୍ଟାଗ୍ରାମ ହଉ ଫେସବୁକ୍ ହଉ
ଯାହା ଯେତିକି ସେ ତା ବଞ୍ଚିବା କଥା ବଞ୍ଚିବ ଆଉ, କିନ୍ତୁ ଯେଉଁ ଲୋକଟା ଛାଡ଼ିଦେଲା, କିନ୍ତୁ ଏଇଟା ଭଲ କଲାନି।
ବଞ୍ଚିବ ଭଲ ଗଲାନି ନା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ ଯେମିତି ଥିବେ ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଆକ୍ଚୁଆଲି ତା କଥା ମୁଣ୍ଡ ପୁରେ ଆମ କାମ ଆମ ଏମ୍ରୁ ମୁଁ ହଟିଯାଉଛି, ତ ଯାହାଫଳରେ ମୋତେ ଆମ କାମ ଆମ ଏମ୍କୁ ନିଜକୁ ନିଜ ଆଗ ଦେଖିବାକୁ ପଡ଼ିବ। ଏମିତି ଦୁନିଆରେ ବହୁତ ଲୋକ ଆସିବେ, ବହୁତ ଲୋକ ଯିବେ, ବହୁତ ଲୋକ ବି ଛାଡ଼, ମୁଁ ସେ ବାବଦରେ କଥା ହିଁ ହେବାକୁ ଚାହୁଁନି। ଏବେ ଯିବା ଗୋଟେ ଜର୍ମାନ ସେପଟେ। ମୁଁ ମୋତେ ଗୋଡ଼େ ଗୋଡ଼େ ମାରୁଛୁ ତୁ, ତୋର ଏ ଗୁଣ ବି ଷ୍ଟାର୍ଟ ହେଇଗଲାଣି। ମାର ତୁ ବି ମାର, ତୁ ବି ମାର, ତୁ ବି ମାର। ଆମେ ଗୋଟେ ଜର୍ମାନ ସେପଟେ ରେସ୍କ୍ୟୁ କରିଥିଲେ। ରେସ୍କ୍ୟୁ କ'ଣ, ତାଙ୍କ ଘରେ ଥିଲା, ତାର ସ୍କିନ୍ ଡିଜିଜ୍ ଯେଉଁଟା ହେଇଥିଲା, ମୁଁ ତାଙ୍କୁ ନେଇକି ଯେତିକି ଦିନର ଡୋଜ୍ ଦେଇଥିଲି, ଆଜି ସେ ଡୋଜ୍ ସରୁଛି। ଏବେ ଯିବି ତା କଣ୍ଡିସନ୍ ଦେଖିକି ଆସିବି ସେ କେମିତି ଅଛି, କେମିତି ସେ ଭାଇ ରଖିଛନ୍ତି, ଭଲରେ ରଖିଥିବେ ଭାବୁଛି ମୁଁ। କିନ୍ତୁ ଆଉ କଲ୍ କରିନି ସେଇଦିନଠୁ, ଖାଲି ମେଡ଼ିସିନ ସବୁ ଡକ୍ଟରଙ୍କୁ ପଚାରି ସବୁକିଛି ଦେଇ ଦେଇ ଆସିଥିଲି। ଏବେ ଯିବା, ଟ୍ରିମର୍ଟା ନେଇଯିବି, କାରଣ ଟ୍ରିମିଂ ନ କଲେ ତାର ବହୁତ ବଡ଼ ବଡ଼ ଚୁଟି ଥିଲା। ଭାଇ ଜଣେ ମୋତେ ଟ୍ରିମର୍ ଗିଫ୍ଟ କରିଥିଲା ମୋ ନିଜକୁ, ସେ ଟ୍ରିମର୍ ବଗେରା ସବୁ ନେଇଯିବା, ଦେଖିବା ତା ସ୍କିନ୍ର କଣ୍ଡିସନ୍ କ'ଣ ଅଛି, ସେ ହିସାବରେ ତାକୁ ଟ୍ରିମ୍ କରିଦେବା। ଦେନ୍ ଦେଖିକି ଆସିବା ତା କ'ଣ ଆଗକୁ କ'ଣ କରିହେବ, ସେ ଡକ୍ଟରଙ୍କ ସାଥିରେ କଥା ହେବା। ଆମେ ଆମ କର୍ତ୍ତବ୍ୟ କରିଚାଲିବା। ତେଣୁ ଲୋକମାନେ ଯିଏ ଯାହା ଭାବୁଛି, ଯିଏ ଯାହା କହୁଛି କୁହନ୍ତୁ, ସେ ଆମ ପାଇଁ ହିଁ ଦେଇଛନ୍ତି ଭାଇ ମୋତେ। ଯଦି ଆମ ପାଇଁ ସେ ଡକ୍ଟର ଦେହ ଠିକ୍ ହେଇଯିବ, ଆମକୁ ସବୁ ଏତେ ସାରା ଅଛି। ଆହୁରି ଗୋଟେ ଦୁଇଟା ଟ୍ରିମର୍ ନେଇଯିବା, ଗୋଟେ ଗ୍ଲୋଭ୍ସ ବଗେରା ନେଇଯିବା। ଗ୍ଲୋଭ୍ସ ବି ଏତେ ଆସିଥିଲା, ଆଜି କାମ ଦେବ ଫାର୍ଷ୍ଟ ଟାଇମ୍ ଗ୍ଲୋଭ୍ସ। ଚାଲ ଯିବା, ଦେଖିବା ତାର ଅବସ୍ଥା କେମିତି, ସେ ହିସାବରେ ତାକୁ ନହେଲେ ଆହୁରି ମେଡ଼ିସିନ କିଣିକି ଦେବା କି କ'ଣ କରିବା, ସେଇଠି ଗଲେ ଜଣାପଡ଼ିବ, ନ ଦେଖିଲେ ଜଣାପଡ଼ିବନି। ମୁଁ ଦେଖିନି, ଇଭେନ୍ କଥା ବି ହେଇନି ଫୋନ୍ ତାଙ୍କ ସାଥିରେ, ଏତେ ବ୍ୟସ୍ତ ଭିତରେ। ଯିବା ଏଇଠୁ କେତେ 7 କିଲୋମିଟର କେତେ ହେବ। ଏଇଟା ହେଉଛି କେଉଁଝର ମେଡ଼ିକାଲ କଲେଜ, ଏଇଟା ନୂଆ ହେଇଛି, ପୁରା ନୂଆ ବଢ଼ିଆ କରି ହେଇଛି। ଏଇଟା ମେଡ଼ିକାଲ କଲେଜଟା ବହୁତ ଭଲ ହେଇଛି ଆମର, ଏତେ ବଡ଼ ମେଡ଼ିକାଲ କଲେଜଟା। ଏଇ ହାଇୱେରେ ମୋତେ ଯିବାକୁ ପଡ଼ିବ, 7 କିଲୋମିଟର ପରେ ସେ ଜାଗାଟା। ଆସିକି ଏବେ ପହଞ୍ଚିଗଲି ସେଇ ଜାଗାରେ, ଯେଉଁ ଜାଗାରେ ଏଇଟା ହେଉଛି ଭାଇଙ୍କର ଜାଗା। ଭାଇ କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି।
ଭଲ ଅଛନ୍ତି?
ଆଜ୍ଞା।
ଆଚ୍ଛା, ଡଗ୍ ଆପଣ ଭଲ ତ ଥିବେ, ଡଗ୍ କେମିତି ଅଛି?
ନାଇଁ, ଡଗ୍ ବି ପୁରା ଭଲ ହେଇଗଲାଣି।
ପୁରା ଭଲ ହେଇ ଆସିଲାଣି।
ଆଜ୍ଞା।
ଖୁସି ଲାଗିଲା ନା ନାଇଁ ଶୁଣିକି? ପୁରା ଭଲ ହେଇ ଆସିଲାଣି। ଏଇ ପଦଟା ଶୁଣିବା ପାଇଁ ମୁଁ କେତେ କଷ୍ଟ ଆମେ କରିଛେ, କେତେ ସାରା ବ୍ଲେସିଂ କରିଛନ୍ତି ଭାଇମାନେ ମୋର। ତାକୁ ଟିକେ ଆଣନ୍ତୁ ତ, ମାନେ ମୁଁ ବି ଦେଖାଯାଉଛି, ଦେଖ ତ ସେ କେମିତି ଥିଲା କେମିତି ହେଇଯାଇଛି।
ଆଜ୍ଞା।
ଆରେ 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 କିଏ ରେ ଇଏ, କିଏ କିରେ? ଆଚ୍ଛା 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 ଆଚ୍ଛା। ଆରେ ଭାଇ ପୁରା ଆଉ ଟୋଟାଲି ଘା ନାହିଁ ବୋଧେ? ଆରେ ନା, ଆଉ ଘା ନାହିଁ ବିଲକୁଲ, ଗୋଟେ ବି ଆଉ ଘା ନାହିଁ।
ନା, ଘା ନାହିଁ, ଖାଲି
ଏବେ ବି କୁଣ୍ଡେଇ ହେଉଛି।
ଚୁଟି ବାହାରିଗଲାଣି ପରା।
ହଁ, ଚୁଟି ସବୁ ବାହାରି ଆସିଲାଣି ବା, ସବୁ ବାହାରି ଆସିଲାଣି।
ହୁଁ।
ଆରେ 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 ତୁ କେବେ ଏମିତି, ମାନେ ଇଏ କେବେ ଏମିତି ଜୀବନ ପାଇବ ବୋଲି ମୁଁ ବି କେବେ ଆଶା କରିନଥିଲି। କେତେଟା ଦିନ, 10ଟା 12ଟା ଦିନ ଭିତରେ ସିଏ ପୁରା ଦେଖ କେତେ ବଢ଼ିଆ ହେଇଯାଇଛି। ଏବେ ଖାଇବା ଖାଇ କଲାଣି ସାର୍, ଖାଇବା କଲାଣି।
ହଁ, ସେ ଖାଉଛି।
ଏଗୁଡ଼ା ସବୁ ଶୁଖିଗଲାଣି, ଏଠି ସବୁ ନୂଆ କଲର୍ ସବୁ ବାହାରି ଆସିଲାଣି।
ଆଉ ସବୁ ବାହାରିଲାନି ସବୁ।
ଏଗୁଡ଼ା ତ ସବୁ କଲର୍ ଏଗୁଡ଼ା ସବୁ ବାହାରିଗଲାଣି।
ହଁ, ଏବେ ନୂଆ ବାହାରୁଛି, ତେଣୁକରି ଲମ୍ବା ଚୁଟି ଥିଲେ କରିଦେଇଥାନ୍ତେ ବୋଲି ଭାବୁଥିଲି।
ଲମ୍ବା ଚୁଟି ଥିଲେ ଅସନା ହେଉଥିଲା, କରିଦେଉଥିଲୁ ନା, କେତେ ବଢ଼ିଆ ହେଇଗଲାଣି ମୁଁ।
ହୁଁ।
ଆରେ ଆଉ ଥରେ କାଲି ଆସନ୍ତୁ। ମୁଁ ଆକ୍ଚୁଆଲି ଦେଖିବାକୁ ଆସିଥିଲି ପାଇଁ କି ଅବସ୍ଥାଟା କେମିତି। ଚୁଟି ଭିତରୁ ଭିତରୁ ଆସୁଛି, ଆଉ ମାସଟେ ବି ଲାଗିବନି, କେତେ ଦିନ ଭିତରେ ସେ ଠିକ୍ ହେଇଯିବ। କେମିତି ରେ? ଆରେ ତୁ ତ ଖୁସି ହେଇଗଲୁ ରେ, ମୋତେ ବି ଖୁସି କରିଦେଲୁ ତୁ। ତୁ ଖୁସି ହେଇଗଲୁ, ତୁ ଖୁସି ହେଇଗଲୁ। ତୋ ଓନର୍ ଯଦି ଦେଖୁଥିବ, ସେ ଶଳା ମୁହଁରେ ଗୋଟେ ଲାତ ଭଳିଆ, ମୁହଁରେ ମୁତିଲା ଭଳିଆ କାମ ହେବ। ସେମାନେ ବି ଆମକୁ କ'ଣଟା ଦେଇଥିଲି ମେଡ଼ିସିନ, 10-12 ଦିନ 15 ଦିନ ଦେଇଥିଲି ଖାଲି ତାକୁ ଠିକ୍ ହେବା ପାଇଁ। ଭଲ ଡକ୍ଟର ଭଲ ମେଡ଼ିସିନ ଦେଲେ ଯେମିତି ବି ଆଠୁ ଖରାପ ସିଚୁଏସନ୍, ଦେଖ କେତେ ଖୁସି ଅଛି। ମାନେ ଲିଟରାଲି କାନ୍ଦିଛନ୍ତି ଓଡ଼ିଶା ସାରା ଆକୁ ଇନଷ୍ଟାଗ୍ରାମ ହଉ ଫେସବୁକ୍ ହଉ, ମାନେ କେତେ 10ରୁ 20 ଲକ୍ଷ ଲୋକ ଆ ପାଇଁ ବ୍ଲେସିଂ କରିଛନ୍ତି।
ରହ।
ଆଜି ତାର ବ୍ଲେସିଂର ଫଳ ଏଇଟା, ସେ କେତେ ସୁନ୍ଦର ହେଇଆସିଲାଣି। ପୁରା କ୍ୟୁର୍ ତ ହେଇନି, କିନ୍ତୁ ହେଇଯିବ। ଆଉ ମାସେ କେତେ ଲାଗୁଛି ମୋତେ, ପୁରା ସେ ଠିକ୍ ହେଇଯିବ। ଯାହା ହଉ ମା ତାରିଣୀଙ୍କ ଦ୍ୱାରା ସେ ଗୋଟେ ଆଟଲିଷ୍ଟ ଜୀବନ ତ ପାଇବ। ସେ ଲୋକଟି ଯଦି ଦେଖୁଥିବ, ଯେଉଁ ଲୋକଟି ବି ପଠେଇଛୁ ତୁମେ ଛାଡ଼ି ଦେଇଥିଲ, ତୁମେ ତ ଦେଖୁଥିବ, ଆମ ଲୋକାଲ୍ ଏରିଆ ମାନେ ଦେଖୁ ତ ଥିବ, ତା କେମିତି ଲାଗିବ ଭାଇ ହେଇସାରିଲା ପରେ? ଏଇ ପାଖ ବାଇପାସ୍ରେ ଛାଡ଼ିଥିଲା, ଏଇ ଯେଉଁ ରୋଡ଼ ଦେଖୁଛନ୍ତି ନା, ସେଇ ରୋଡ଼ରେ ଆଗକୁ ଯାଇ ବାଇପାସ୍ ସେଇଠି ଛାଡ଼ିଥିଲା ନା, ବାଇପାସ୍ରେ।
ହଁ, ସେଇଠୁ ଛାଡ଼ି ଦେଇଥିଲା, ସେ ଏପଟେ ଚାଲି ଚାଲି ପଳେଇ ଆସିଛି ଆଉ।
ତାପରେ ବୁଲି ବୁଲି ଚାଲି ଚାଲି ବୁଲି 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 ପଳେଇ ଆସିଛି। ଆଉ ହସୁଛି ରେ, ଏଇ ହସୁଛୁ, ହସୁଛୁ କିରେ, ହସୁଛୁ ତୁ?
ପଳେଇ ଆସି ତାକୁ ଦେଶୀ କୁକୁର ଦୌଡ଼ା ଦୌଡ଼ି କରୁଥିଲେ।
ଏ ହ୍ୟାଲୋ, ତୋ ନାଁ କ'ଣ? ତା ହସ ଦେଖୁଛି, ଆରଥରକ କାନ୍ଦୁଥିଲୁ, ତୁ ହସୁଛୁ କ'ଣ? ତୁ ହସୁଛୁ କ'ଣ? ତୁ ହସୁଛୁ କ'ଣ? ତୋତେ କନ୍ଦେଇ ଦେଇଛୁ ଲୋକଙ୍କୁ। ତୁ କେତେ ଶୋଧିଛନ୍ତି, ମାନେ ସମସ୍ତେ, କେହି ନାହିଁ ଓଡ଼ିଶା ସାରା ଯିଏ ତାକୁ ତା ମାଲିକକୁ ଶୋଧି ନାହାନ୍ତି। କିନ୍ତୁ ଦେଖ ଏବେ ବୋଧେ ରାଗିବ।
ବୁଝିଲ ନା? ବଳ ହେଇଗଲାଣି, ବଳ ହେଇଗଲାଣି।
ହଁ, ବଳ ହେଇଗଲାଣି ସେ ପୁରା ଖାଉଛି ନା, ଦେଖୁଛନ୍ତି ନା ତା ମୋଟା ସୋଟା ହେଇଗଲାଣି।
ଖାଉଛି ନା? ଖାଉଛି ତ ଠିକ୍ ସେ?
ହଁ,
ହଁ, ମୋଟା ସୋଟା ବି ହେଇଗଲାଣି। ସିଧେ ଟିକେ ମୋତେ ରାଗିବ ବୋଲି ଅନଉଛି ସେ। ବଳ ହେଇଗଲାଣି ଏବେ ନା, ଏବେ ବଳ ହେଇଗଲାଣି ତ ଏବେ ରାଗିବ।
ଦେଖ ଟିକେ ଏପଟେ ଦେଖ।
ଏବେ ଆଉ ତମ ଏରିଆରେ କେହି ଆଉ କାହା କୁଆଡ଼କୁ ଆସିବାକୁ ଦବନି କାହାକୁ ବା। ଏତେ ଚିକ୍ ଚିକ୍ ମାରିଲାଣି ଭାଇ, କେଇଟା ଦିନ ଚିକ୍ ଚିକ୍ ମାରିଛୁ ତୁ ଭାଇନା? ତା ଆଗରୁ ଅବସ୍ଥା ଦେଖିଥିଲ କେମିତି ଥିଲା ଭାଇ?
ନା, ଏଇଟା ଭାଇ ପରା, ଏ ଭାଇ ଦୋକାନ ଦେଇଛି ଭାଇ। ମୁଁ ଆଉ ଜାଣିନି କି ଏଇଟା କୁଆଡ଼େ ଆସିଛି, ମୁଁ ଜାଣିନି କିନ୍ତୁ
ହଁ, ଜାଣିନାହାନ୍ତି, କିନ୍ତୁ ଆଜି ଦେଖିଲେ ପ୍ରଥମ।
ଆଜି ମୁଁ ଦେଖିଛି ଫାଷ୍ଟ।
ହଁ, ତାକୁ ଦେଖିଥାନ୍ତି ଡର ମାଡ଼ୁଛି।
ମୋତେ ତ ହେଇଠୁ ଦେଖି ଡର ମାଡୁଛି, ଏତେ ବଡ଼ କୁକୁର କାହିଁ ଆଣିଲା ବୋଲୁଛେ ମୁଁ।
ଏତେ ବଡ଼ କୁକୁର ଆଣି ନାହିଁ, ତା ଜୀବନ ପୁରା ମରିଲା ଅବସ୍ଥାରେ ଥିଲା, ପୁରା ପୋକ ଘା ତାର କେଉଁଠି କିଛି ନଥିଲା। ଭାଇଟି ତାକୁ ପୁନର୍ଜନ୍ମ ଦେଲା ଭଳିଆ ସିଏ। ଆମେ ମେଡ଼ିସିନ ପରଫେକ୍ଟ ଲୋକ ପାଖରେ ପହଞ୍ଚିଲେ ବୋଲି ସେ ଭଲ ହେଇଗଲା ଅବଶ୍ୟ, କିନ୍ତୁ ଏବେ ଠିକ୍ ଦେଖାଯାଉଛି ନା?
ଏଇନା ତ ଠିକ ଦେଖାଯାଉଛି, ପୁରା ଫିଟ୍ ଦେଖାଯାଉଛି।
ତୁମେ ତାକୁ ଦେଖିଥିଲେ ତା ପାଖକୁ ଏରିଆରେ ଆସିନଥାନ୍ତ, ଏମିତି ଅବସ୍ଥା ଥିଲା।
ଏଇଟା ବହୁତ ଜୋରେ ସ୍ମେଲ୍ ହେଉଥିଲା, ପାଖକୁ ଯାଇ ହେଉନଥିଲା, ଘା ତାର ବାସ୍ନା ହେଉଥିଲା।
ସ୍ମେଲ୍ ମାନେ ମୁଁ 20 ବର୍ଷ କୁକୁର ରଖିବା ଭିତରେ, ଛୋଟଠୁ ଆଜି ପର୍ଯ୍ୟନ୍ତ ହେବା ଭିତରେ ଖରାପ କଣ୍ଡିସନର କୁକୁର ଇଏ ହିଁ ପ୍ରଥମ ଦେଖିଥିଲି। ଆଠୁ ଦେଖି ହିଁ ନଥିଲି ପ୍ରଥମ କୁକୁର ଏତେ ଖରାପ କଣ୍ଡିସନର, କିନ୍ତୁ ବହୁତ ଭଲ ହେଇଯାଇଛି। ମାନେ ଶୁଣ ନା, ମୋତେ ରାଗିବ ବୋଲି ଡର ଲାଗୁଛି। ରାଗିନି ରାଗିନି ତ, କିନ୍ତୁ ଏ ସବୁ ଚୁଟି ତାର ସବୁ ଉଠିଯାଇଛି। କେତେ ବଢ଼ିଆ ବଢ଼ିଆ ସ୍ମୁଥ୍ ସ୍ମୁଥ୍ ଚୁଟି ଉଠିଛି ହେଲା। ଆରେ ଚୁଟି ଗୁଡ଼ା ତୋର ସବୁ ବଢ଼ିଆ ହେଇଛି। ତାପରେ ତୁ ଶୋ ଖେଳିବୁ ହେଲା, ତୁ ଆମ ମିନି ଜୁକୁ ଯିବୁ। ହଁ, ତୁ ଆମ ମିନି ଜୁକୁ ଯିବୁ ଦିନେ। ହଁ, ମୋତେ କାମୁଡ଼ିବୁନୁ, କାମୁଡ଼ିବୁନୁ। ଟିକେ ଆମର ସମସ୍ତଙ୍କୁ thank you କହିଦେ। ଯିଏ ଯିଏ ମୋ ପାଇଁ ବ୍ଲେସିଂ କରିଛନ୍ତି, ଯିଏ ଯାହା କରିଛନ୍ତି ମୋ ପାଇଁ ଟିକେ thank you. କାମୁଡ଼ିଲେ କାମୁଡ଼ିବୁ, ମୁହଁଟାକୁ କାମୁଡ଼ିବୁ, ମୁଁ ମେଡ଼ିକାଲ ଯିବି ଆଉ। ହଁ କି ନାହିଁ? କୁଆଡ଼େ ଯିବି? ମେଡ଼ିକାଲ ଯିବି
ଫଟୋ ଉଠେଇଦେ ମୋର
ହେଲା। ଆଉ thank you ସମସ୍ତଙ୍କ ପାଇଁ, thank you ଯିଏ ଯିଏ ବି ୱିଶ୍ କରିଥିଲା ଆ ପାଇଁ।
ଏପଟେ।
ଆଜି ନହେଲେ ପୁରା ଭଲ ତ ହେଇନି, କିନ୍ତୁ 60-70% ଭଲ ହେଇଯାଇଛି। ଆଉ ଭଲ ବି ହେଇଯିବ ଆଗକୁ, ବହୁତ ଭଲ ହେଇଯିବ। ଭଗବାନ ସତରେ ଅଛନ୍ତି। କିଛି ତ ଗୋଟେ ଛାଡ଼।
ମାନେ ଛାଡ଼ି ଦେଇଥିଲେ, ଇଏ ପଳେଇ ଆସିଛି ବୋଧେ।
ପୁରା ଘର ଯେଉଁ ପୋକ ହେଇଯାଇଥିଲା ତା ଦେହରେ, ତାକୁ ଛାଡ଼ି ଦେଇଥିଲେ।
ହଁ।
ଇଏ ରାଗିବା ଆରମ୍ଭ କଲାଣି। ତା ଆଖି କହୁଛି ସେ ରାଗୁଛି, ମାନେ ବଳ ନଥିଲା ଟୋଟାଲି ସେତେବେଳେ। ଗୋଟେ ମାନେ ସିଏ ଆମ ଉପରେ ଭଗବାନକେ ଯାହା କର ମୋତେ ବଞ୍ଚେଇ ଦିଅ, ଏଇ ହିସାବରେ ଆମ ପାଖକୁ ପଳେଇ ଆସୁଥିଲା।
ହଁ ହଁ, ହୁଁ, ଆଜ୍ଞା, ହୁଁ।
ଏବେ ଯେମିତି ବଳ ହେଇଗଲାଣି, ସେ କହୁଛି ଆଉ ମୋ ଘରକୁ ଯିଏ ମୋତେ ବଞ୍ଚେଇଛି ମୁଁ ତାକୁ ପ୍ରୋଟେକ୍ଟ କରିବି, ଏଠି ନୂଆ ଲୋକଙ୍କୁ କେହି ଆସିବେନି। ସେ ସେଇଥିପାଇଁ ସେମିତି ଅନଉଛି, ଦେଖୁନ
ଏଇ ଭିତରେ ଯଦି ବଳଦ କି ଯେକୌଣସି ଯାହା ଗଲେ ପୁରା ଭୁକୁଛି।
ଭୋକି ଆରମ୍ଭ କଲାଣି। ହଁ,
ହଁ ହଁ,
ଯାହା ହଉ ଖୁସି ଲାଗିଲା ନା? ମୁଁ ବି ଖୁସି, ଦିଲ ସେ ଖୁସି। କାଲି ଆଉ ଥରେ ଆସିବି ଭାଇ, ହେଲା।
ଠିକ୍ ଅଛି।
ଆଉ ମୁଁ ଥିବି ସେଇ ଡକ୍ଟରଙ୍କ ପାଖରେ। ଆଉ ଥରେ ତା ଆଗ ଡୋଜ୍ କ'ଣ ଦିଆଯିବ, ୟା ଡୋଜ୍ କ'ଣ ଚେଞ୍ଜ କରିବା, ମିଶିକି ସେ ସାର୍ଙ୍କଠୁ ନେଇ ଆସିବା। ଆଉ ମାସେ ପରେ ତାକୁ ଯେମିତି ପୁରା ଭଲ କରିଦେବା ଆମର, ସେ ଭଲ ହେଇଯାଉ ହେଲା।
ପାଇ
ତୁ ଭଲ ହେଇଯିବୁ, ତୁ ଆଉ କିଛି ହେବୁନୁ କି ତ ଅନଉଛି।
ପାଇ।
Thank you କହୁଛି ସମସ୍ତଙ୍କୁ, thank you କହୁଛୁ। ହଉ ହଉ, thank you କହିଲୁ ହେଲା। ମୁଁ ଯାଏ, ତୁ ଭଲରେ ଥା। ମୁଁ ଯେମିତି ଆର ଆଉ 15 ଦିନ ପରେ ଆସିଲା ବେଳକୁ ତୁ ପୁରା ଠିକ୍ ହେଇଥିବୁ, ଖେଳୁଥିବୁ, ଦୌଡ଼ୁଥିବୁ। ଏବେ ବି ତ ଖେଳିବଣି ଭାଇ?
ହୁଁ ହୁଁ ହୁଁ।
ହଁ, ଖେଳିବଣି ଏବେ ବଢ଼ିଆ। ଆଉ ଟିକେ ମଝିରେ ମଝିରେ ତାକୁ ଟିକେ ବୁଲେଇ ଦେଉଥିବି ଭାଇ
ଛୁଆ ମୋ ପୁଅ ଆସେ, ତାକୁ ବୁଲେଇକି ନିଏ, ପୁଅକୁ ବି, ପୁଅ ସହିତ ବୁଲିକି ବି ଆସେ, ଚେକ୍ କରେ, କିଛି ନାହିଁ।
ସବୁବେଳେ ନା? ହଁ, ସେ ଘର ପାଇଲେ ହେଲା।
ହଁ,
ଆଉ ଟାଣିଲାଣି ଆଉ କ'ଣ, ମାନେ ଟୋଟାଲି ଚାଲି ପାରୁନଥିଲା, ଏବେ ସେ ଟାଣି ଟାଣି ଚାଲୁଛି, ବୁଲିବାକୁ ଯାଉଛି। ଏଇ ରାସ୍ତାରେ ତାକୁ ଛାଡ଼ି ଦେଇଥିଲା ସେଇ ଲୋକଟି, ମାନେ ଏଇଠୁ ଆଗକୁ ଆଉ ହାଫ୍ କିଲୋମିଟର ପରେ ବାଇପାସଟେ ଅଛି, ସେଇଠି ଛାଡ଼ି ଦେଇଥିଲା। ସିଏ ବୁଲି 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 ଏଇ ଭାଇ, ହଁ, ଦେଶୀ ଡଗ୍ ଗୁଡ଼ା ବୁଲୁଥିଲେ, ତେଣୁକରି ଯାହାଫଳରେ ସେ ପଳେଇ ଆସିଥିଲା, ଆସି ରହିଗଲା।
ତାକୁ ଦେଶୀ କୁକୁଡ଼ା ଦୌଡ଼େଇ ଦୌଡ଼େଇ ଏପଟେ ସେପଟେ ପଳେଇ ଆସିଛି ଏପଟେ। ଆଉ
ଦେଖ କେମିତି ଦେଖାଯାଉଛି, କେମିତି ଚାଲୁଛି। ଦୋକାନକୁ ଆପଣଙ୍କର ଖାଇବାକୁ ଆସିଛି ଆଜ୍ଞା। ଆଗକୁ ଦେଖିଥିଲେ ପ୍ରଥମେ କେମିତି ଥିଲା?
ହଁ ହଁ ହଁ, ଦେଖିଥିଲୁ।
ହଁ, କେମିତି ଥିଲା ତା ଅବସ୍ଥା?
ବହୁତ ଖରାପ।
ବହୁତ ଖରାପ, ପୁରା ମରିବା କଣ୍ଡିସନ। ମୁଁ ବି ଆସିଥିଲି ଯେଉଁଦିନ ଦେଖିଥିଲି, ପୁରା ମାନେ ଘା ଫା ହେଇକି।
ହୁଁ ହଁ ହୁଁ ହୁଁ ନା। ହଁ ହଁ, ପୁରା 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 ଫାଷ୍ଟ।
ଆପଣ ସେ ଯେଉଁ ଫାଷ୍ଟ ଫାଷ୍ଟ ଦେଖିଥିଲେ, କେତେବେଳେ ଦେଖିଥିଲେ? ଫାଷ୍ଟ ଦେଖିଥିଲେ।
ହୁଁ, ଏଇନା ବହୁତ ବଢ଼ିଆ ଦେଖାଯାଉଛି।
ଏବେ କେମିତି ଦେଖାଯାଉଛି? ବଢ଼ିଆ ଦେଖାଯାଉଛି। ଏଇଟା ବହୁତ ଭଲ ହେଇଗଲାଣି ଏବେ, କିନ୍ତୁ
ହଁ
ପୁରା ଘା ହେଇଥିଲା।
ପୁରା ଘା ହେଇଯାଇଥିଲା ଚାରିଆଡ଼େ ପୁରା।
ହଁ, ପୁରା ଘା ହେଇଥିଲା ଚାରିଆଡ଼େ ଆଉ। ହୁଁ,
ହଁ, ପୁରା ଚାରିଆଡ଼େ ଘା ହେଇଯାଇଥିଲା, କିନ୍ତୁ ଏବେ ଯାହା ହଉ ସେ ବୁଲି ପାରୁଛି, ରାସ୍ତାକୁ ଦେଖିପାରୁଛି ଆପଣମାନଙ୍କ ପାଖକୁ।
ହଁ ହଁ ହଁ,
ହଁ, ଏବେ ସେ ଆଉ କିଛି ଦିନ ପରେ ପୁରା ଫିଟ୍ ହେଇଯିବ। ଏ ପୁରା ହେଇନି, ଆହୁରି ଭଲ ହେଇଯିବ।
ଠିକ୍ ଠିକ୍।
ଭଗବାନ କରନ୍ତୁ ତା ପାଇଁ ସେ ବହୁତ ଭଲ ହେଇଯାଉ। ଡଗ୍ ତାକୁ ତ ଓନରଟା ମାନେ ରଖିକି କେତେ ଦୂର ଛାଡ଼ିଦେବାଟା ଠିକ୍?
ହଁ ବା।
ଗୋଟେ ରଖିଲା ମାନେ ଇମାଜିନ୍ କରନ୍ତୁ, ମଣିଷତ୍ୱ ନାହିଁ ସେ ଲୋକର।
ହୁଁ,
ମାନେ ତାଠୁ ଛୁଆ ନେଲା, ଯେମିତି ତାର ସ୍ୱାର୍ଥ ସରିଗଲା ତାକୁ ଛାଡ଼ିଦେଲା
ଛାଡ଼ିଦେଲା। ସେ ବା ଆସିକି ଫାଷ୍ଟ ଆମ ରୁମ୍ରେ ବସିଲା ପଛଆଡ଼େ।
ସେ ପଛଆଡ଼େ।
ହଁ, ମୁଁ ତାପରେ ଦେଖିକି ମୁଁ କହିଲି ପାଗଳଟା ନା କ'ଣ।
ଆଚ୍ଛା, ଯେଉଁଦିନ ଆସିଥିଲା। ହଁ
ତାପରେ ମୁଁ ଆଉ ତାକୁ ଗୁଡ଼ାଗୁଡ଼ି କିଛି କଲିନି।
ହଁ
ମୁଁ କହିଲି କ'ଣ, ଯା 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 ପଳା। ବାହାରିକି ପଳେଇଲା, ବାହାରିକି ପଳେଇଲା ସିଧା ସିଆଡ଼େ ଗଲା ତାଙ୍କର ସେଇଡ଼େ ତ।
ହଁ
ତାପରେ ସେଇ ସେତେବେଳେ ପ୍ରାୟ ଆଉ ଅନ୍ୟ କୁକୁରମାନେ କାମୁଡ଼ି ଦେଇଥିଲେ, ଚାରି ଚାରିଟା ପୁରା କାମୁଡ଼ି ଦେଇଥିଲେ।
ହଁ ହଁ, ପୁରା କାମୁଡ଼ି ଦେଇଥିଲେ। ହଁ
ସେଥି ଯୋଗୁଁ ସେ ଏଞ୍ଜଡ଼ ହେଇକି ବସି ଯାଇଥିଲା ଆଉ। ହୁଁ ହୁଁ ହୁଁ,
ହଁ, କିଛି ନାହିଁ, ପୁରା ଖୁସି ଲାଗିଲା। ଗୋଟେ ଡଗ୍ଟା ଜୀବନ ପାଇଲା ଗୋଟେ।
ହଁ,
ଯେତିକି ଦିନ ବି ବଞ୍ଚୁ, 4 ବର୍ଷ, 5 ବର୍ଷ, 8 ବର୍ଷ ବଞ୍ଚୁ, ବଟ୍ ବଞ୍ଚିଲା ତ
ହୁଁ ହୁଁ। ଯାହା ହଁ, ଯାହା ଯେତିକି ସେ ତା ବଞ୍ଚିବା କଥା ବଞ୍ଚିବ ଆଉ, କିନ୍ତୁ ଯେଉଁ ଲୋକଟା ଛାଡ଼ିଦେଲା, କିନ୍ତୁ ଏଇଟା ଭଲ କଲାନି।
ବଞ୍ଚିବ, ଭଲ ଗଲାନି ନା।
ଯେଉଁ ଯିଏ ଛାଡ଼ିଦେବ ସେ ଗୋଟେ ଭଲ କାମ ନୁହଁ, ତାକୁ ଭଗବାନ ବି ସହିବେନି।
ନା, ନା, ବୁଢ଼ା ବୁଢ଼ା ହେଇଗଲା ବୋଲି ତାକୁ ଛାଡ଼ିଦେବ ନା ଗୋଟେ?
ସହିବେ ଆଜ୍ଞା କହିଲେ? ମାନେ ନିଜ ଛୁଆ ଭଳିଆ ବୁଢ଼ା ହେଲେ ବୋଲି ଛାଡ଼ିଦେବ। ବୁଢ଼ା ହେଇନି ଆଜ୍ଞା, ଇଏ ଜମା 4ରୁ 5 ବର୍ଷ ମ୍ୟାକ୍ସିମମ୍ ହେଇଥିବ
ବୁଢ଼ା ହେଇନାହିଁ, ହଁ,
ୟାକୁ ଛୁଆ କରେଇଛନ୍ତି, ଛୁଆ ତାଙ୍କୁ ବିକି ଗଲା ପରେ ଦେଖୁଥିଲେ ଏଇଭଳିଆ ଅବସ୍ଥା, ତାକୁ ଟ୍ରିଟମେଣ୍ଟ ଠିକ୍ ସେ ହେଇନି।
ବିକି ଦେଇଛନ୍ତି। ହଁ, ହେଇନି।
ବାସ୍। ଛୁଆ ହେଇସାରିଲା ପରେ ଯେଉଁ ରୋଗ ହେଇଗଲା, ଘା, କିଏ ଖର୍ଚ୍ଚ କରୁଛି ପଇସା, ଦେ ଛାଡ଼ିଦେ। ଆସୁ ଆପଣ ପାଖାପାଖି ତ ଦେଖୁଥିବେ ତାକୁ, ଟିକେ ଭଲ ପାଇବା ଦେବେ।
ହଁ, ନାଇଁ, ଦେଖୁଛୁ ତ।
ଡଗ୍ ମାନେ କେତେ ହିଂସ୍ର ନୁହନ୍ତି, ଇଏ ଖାଲି ଭଲ ପାଇବାର ଯୋଗ୍ୟ।
ନା।
ଏ ଲୋକମାନେ ଖାଲି ୟୁଜ୍ କରୁଛନ୍ତି, ଆଉ କିଛି ନାହିଁ।
ଆଜ୍ଞା।
ଏ ଶୁଣ ବେ, ଚାଲି ଚାଲି କୁଆଡ଼େ ଯାଉଛୁ ଟିକେ ଶୁଣ, ଅନେଇ ଯା, ଆମକୁ ପଚାରି ଯାଉନୁ। ଆଉ ହିରୋ ହେଇଗଲୁ ତୁ, ପୁରା ହିରୋ ହେଇଯିବ। ଆଉ ମାସେ ପରେ ଆଇଲା ବେଳେ ପୁରା ଚୁଟି ପୁରା ପରଫେକ୍ଟ ହେଇଯାଇଥିବ, ପୁରା ବଢ଼ିଆ ଦେଖାଯିବ। ନୂଆ ଘର ଦେଇଥିବାରୁ, ନୂଆ କରିଥିବାରୁ ମୁଁ ତ ସବୁବେଳେ ଏକୁଟିଆ ଚେଷ୍ଟା କରେ କରିବାକୁ, କିନ୍ତୁ ଭାଇ ଗୋଟେ ପ୍ରଥମ ଲୋକ ଯିଏ ଦେଖିଲି କିଛି ତ ସପୋର୍ଟ ଦେଲେ ଗୋଟେ ଡଗ୍କୁ ରଖିକି, ନହେଲେ ମୋତେ ହିଁ ନେବାକୁ ହେଇଥାନ୍ତା ମୋ ପାଖରେ ଭଲ। କିନ୍ତୁ ଏମିତି ମୁଁ ଚାହୁଁଛି ଏଇ ଭାଇଙ୍କ ଭଳି ଆଉ 10ଟି ଲୋକ ବାହାରନ୍ତୁ, ଯେକୌଣସି ରାସ୍ତାରେ ଯେତେବେଳେ ପେଟ୍ ଡଗ୍ ବୁଲୁଛନ୍ତି ବା କେହି ବି କିଛି ଅବସ୍ଥାରେ ରଖନ୍ତୁ, ତାପରେ ପଛେ ଭଲ କଲା ପରେ ଆମେ ଆଡ଼ପ୍ସନ୍ କରେଇଦେବା। ଏବେ ତ ଯାହାକୁ ଦେଲେ ଏ ଡଗ୍ କିଏ ନେଇଯିବ, କିନ୍ତୁ ଯେତେବେଳେ ଭିଡ଼ିଓଟା ପକେଇଥିଲି ଇମାଜିନ୍ କରନ୍ତୁ କେତେ ଜଣ କମେଣ୍ଟ କରିଛନ୍ତି ଯେ ମୋତେ ଦେଇଦିଅ ମୁଁ ଭଲ ଦେବି। 4-5 ଜଣ ଯେଉଁମାନେ ବହୁତ ଭଲ ଲୋକ ଯେଉଁମାନେ ବି କରିଥିଲେ, କିନ୍ତୁ ସମସ୍ତେ କରିନଥିଲେ କି କମେଣ୍ଟ ଆକୁ ଦିଅ ମୁଁ ଭଲ କରିଦେବି, ଆଉ ଏଇଟା ମୋତେ ଦରକାର ବୋଲି। ଭଲ ଡଗ୍ଟା ପକେଇଲା ବେଳକୁ ବହୁତ ସାରା କମେଣ୍ଟ, ଆଉ ଏଇଭଳିଆ ଡଗ୍ ପକେଇଲା ବେଳକୁ କମେଣ୍ଟ ନାହିଁ କି ମୋତେ ଦିଅନି। କିନ୍ତୁ ଏମିତି ଡଗ୍ ବି ଏମିତି ହେଇପାରେ। ଆଉ ମାସେ ପରେ ମୁଁ ଆସିବି, ସେତେବେଳେ ଦେଖିବେ କେମିତି ଡଗ୍ଟା ହେଇଥିବ। ଯାଉଥିଲି ବାଟରେ, ଏବେ ଏଇଆକୁ ଦେଖା କରିବାକୁ ଆସିଥିଲି। ମୁଁ କହିଲି ଆସିଛୁ ତାକୁ ବି ଦେଖା କରିଦେ ଯେ କେତିକି ବଡ଼ ହେଲାଣି। ଇଏ ଏତିକି ବଡ଼ ହେଇଛି କି କ'ଣ ରେ, କ'ଣ ରେ, ମୋ ଚାଲି ଶିଖିଲାଣି? ଦେଖିବା ଚାଲିଛି ନା ନାହିଁ। ମୁଁ ତ ସେଇଦିନ ଦେଖେ ଚାଲି ଶିଖୁଛି ନା ନାହିଁ, ଖାଲି ବୋବଉଛି। ଏ ଚାଲି ଶିଖିଲାଣି, କେତେ ଛୋଟିଆଟା ହେଇଥିଲା। ଏଇଠି ଦେଖ, ଏଇଠି ଚାଲ, ଏଇଠି ଚାଲ, ଏଇଠି ଚାଲ। ଏ ଲୋ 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 ଲୋ, କି ଚାଲୁଛି ବି, କେମିତି ଚାଲୁଛି ବି। ଆରେ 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 ଆରେ, ଦେଖ ଦେଖ, ଏଇଠି ଏଇଠି, ଗାଡ଼ି ଉପରେ ବ, ଗାଡ଼ି ଉପରେ ବ। ତୁ ଚାଲି ଶିଖିଲୁଣୁ? ଆଉ କିଛି ଦିନ ଯାଉ, ଆଉ ଟିକେ ବଡ଼ କରିଦେଉ ସେ କୁନିଟା, ଆମେ ନେଇଯିବୁ ତତେ, ହେଲା? ତୁ ଯାଇକି ଆମର ସେଇଠି ରହିବୁ। କିନ୍ତୁ ବୋବାନି, କେମିତି ବୋବଉଛୁ ତୁ? ତୁ କେମିତି ବୋବଉଛୁ? ତୁ କେମିତି ବୋବଉଛୁ? ଓ ଓ ଓ ଓ ଓ, ନାଇଁ ନାଇଁ ନାଇଁ, ପଳେଇବୁ ପଳେଇବୁ, ପଳେଇବା ପଳେଇବା, ଆମ ଘରକୁ ଯିବା କି? ଆମ ମିନି ଜୁକୁ ଯିବା କି? ଆରେ ରହ ରହ ରହ, କେମିତି ହେଇଛି ଏଇଟା? ଗୋଟେ ମେଲ୍ଟା ହେବ ବୋଲି କହୁଥିଲେ ସିଏ, ମୁଁ ତ ଜାଣିପାରିନି ଛୋଟ, କିନ୍ତୁ ଏମିତି କିଛି କଲର୍ ହେଇଛି, ବଢ଼ିଆ ଦେଖାଗଲାନି? ଆକୁ ବି ସେ ତା ମା ଛାଡ଼ି ଦେଇ ଯାଇଥିଲା। ଦେଖିଥିବେ ଏଇଟାକୁ, ସେ କେତେ ବଡ଼ ହେଲାଣି। ଆଉ 10 ଦିନ କେତେ ହେଲେ ନିଜେ ଖାଇଲେ କି 10-15 ଦିନ ହେଲେ ଆମେ ମିନି ଜୁରେ ରଖିବା, ତାପରେ ତାଙ୍କୁ ଦେଇଦେବା ଯେଉଁ ମ୍ୟାଡ଼ାମକୁ। ଚାଲ, ମୁଁ ବାଟରେ ଲେଟ୍ ହେଲାଣି, ମୁଁ ଯିବି। ମୁଁ ଅନେଇଥିବେ ସିଆଡ଼େ ମୋତେ ସମସ୍ତେ। ମୁଁ ହଉନି, ଚାଲ ଚାଲ ଯାଉଛି। ନେଇଥିଲେ ଆରଥରକ, ବହୁତ ବଢ଼ିଆ ପଡ଼ିଲା, ବହୁତ ଷ୍ଟ୍ରଙ୍ଗ ବାଲା। ଷ୍ଟ୍ରଙ୍ଗ ବାଲା देख के देना भैया, ठीक है?
कोई दिक्कत हो ना वापस लेना, बदल लेना।
हाँ, वापस ले लेंगे आप?
Change change change.
चल, चेंज भी हो जाएगा। आप कितने दिन तक है?
3 दिन तक हूँ इधर।
अच्छा ठीक है, ठीक अच्छा ठीक है, ठीक है।
कोई दिक्कत आए ना वापस लेना, चेंज कर लेना।
आप 10 तो दीजिए। ଏଇଟା ଆକ୍ଚୁଆଲି ନେବା ଏଇଥିପାଇଁ କି ଆମର ଯେଉଁ ନୂଆ ଘର ହେଇଛି, ଖାଇବା ଗୋଟେ ଜାଗାରେ, ପାଣି ଗୋଟେ ଜାଗାରେ, କାରଣ ଏବେ ଖରା ଦିନ ହେଇଛି, ସେଇଥିପାଇଁ ଆସିଛୁ ତ ଏକାଥରେ ସବୁ ନେଇଯିବି, 10ଟା ନେଇଯିବି ଆଙ୍କ ପାଇଁ। ଫାଇନାଲି ଏବେ ଆସି ଘରେ ପହଞ୍ଚିଲି ଏତେ ସମୟ ପରେ। ସିଆଡ଼େ ବୁଲି ବୁଲି ଏଇଠୁ ନେଇ ଆସିଛି 10ଟା। ଏମାନଙ୍କ ସମସ୍ତଙ୍କୁ ଖୋଲିଦେବା। ଆରେ କିଛି ନାହିଁ, ମୁଁ ଦେଉଛି ଦେଉଛି ଦେଉଛି, ଆଣିକି ଦେଉଛି, ଆଣିକି ଦେଉଛି। ସବୁ ପାଣି ତମ ପାଇଁ ଏଥିରେ ଗୋଟେ ଗୋଟେ ସେ ଘର ପାଇଁ ଆଣିଛି ପୁରା 10ଟା, 100 ଟଙ୍କା ଲେଖା ନେଲା ଗୋଟା। ଏଇଟା କିନ୍ତୁ ମଜବୁତ ଅଛି, କେତେ ମୋଟା ଦେଖିବେ ନା, ଦେଖନ୍ତୁ କେତେ ମୋଟା। ଏ ପତଳା ନୁହନ୍ତି, ରସ ବି ବେଟର୍ ହେବ ଆଙ୍କୁ ଖାଇବା ପାଇଁ। ତୁମର ଦରକାର ଗୋଟେ? ହଉ ଦେଉଛି ଦେଉଛି। ତୋର ପଛ ନାଞ୍ଜଟା ଉଠୁନି କାହିଁକି? ଆସି ମୋତେ କ'ଣ କହୁଛୁ? ମୁଁ ଦେଉଛି, ଖାଇବାକୁ ଦେଉଛି। ଏଇ ନୂଆ ଘର ପାଇଁ ସମସ୍ତଙ୍କ ଘରେ ଗୋଟେ ଖାଇବା ଗୋଟେ ପାଣି, ଗୋଟେ ଖାଇବା ଗୋଟେ ପାଣି, ଗୋଟେ ଟାଇପ୍ର ହେବ। ଇଟା ରଖିଦେବି ଚାରିକଣିଆ କରି। ଆରୁ ଆମର ବାବୁ ଏବେ ଯାଇଥିଲେ ଯେ କୁଆଡ଼େ ଆସିଲ ତମେ? ସ୍କୁଲ ଯାଇଥିଲେ, ଆଜି ସକାଳଠୁ ନାହିଁ। ମୁଁ ଏକୁଟିଆ ଆକ୍ଚୁଆଲି ଏବେ ହଇରାଣ ହେବି ବହୁତ। ଆଗରୁ ହେଉନଥିଲି, କାରଣ ଏବେ ହେବାକୁ ପଡ଼ିବ। ଆରୁ ନାହିଁ, ଏବେ ସ୍କୁଲ ପଳେଇବ, ତାର ସ୍କୁଲ ଖୋଲିଲାଣି। ତୋର କେବେଠୁ କେତେଟାରୁ କେତେଟା ସ୍କୁଲ?
7:15 से 2 बजे।
ସକାଳ 7ଟାରୁ 2ଟା ବେଳ ପର୍ଯ୍ୟନ୍ତ। 2ଟା ବେଳ ପର୍ଯ୍ୟନ୍ତ ଯାହା ଯେତିକି କରିବ ମୁଁ କରିଥିବି ଏକୁଟିଆ, ଆଉ କଷ୍ଟ ମୋତେ ସେ ଥାଏ, ବହୁତ ହେଲ୍ପ କରିଦିଏ। ତ ଛାଡ଼, ଚାଲ। ଏଇ ବାବା, ମଟରଟା ଲଗେଇଲେ ଟିକେ ପାଣି ସବୁ ପୁରେଇଲୁ। ଟୁନଟୁନ, ଏଇଥିରୁ ଗୋଟେ ଦରକାର ତୋର। ଦେଖିଲୁ କେତେ ପାଣି, ସେ ପାଣିଠୁ ତ ତୁ ତ ଛୋଟିଆଟା, ତୁ କ'ଣ କରିବୁ ତା ଦେହରେ? ଆଁ ଟୁନଟୁନ, ଇଏ ଯେତିକି ଖାଉଛି, ଇଏ ଯେତିକି ଖାଉଛି ତା ଦେହରେ ଆ ଦେହରେ ଛୋଟିଆର ଅଧାରୁ ଅଧା ଅଧା ଦରକାର ହେବ। ତୋର ଗୋଟେ ଦରକାର ହଉ, ତା ପାଇଁ ଗୋଟେ ଛୋଟିଆ ଏ ସେମ୍ ମଡ଼େଲର ମୋତେ ଗୋଟେ ଛୋଟିଆ ଖୋଜିକି ଏମାନଙ୍କ ପାଇଁ ଆଣିବାକୁ ପଡ଼ିବ ଘର ଭିତରେ। ଇଏ ହଉ, ପିଟୁ ହଉ, ପିଟୁ ମାନେ ସମସ୍ତଙ୍କ ପାଇଁ ନେଇ ଆସିଛି, ତୋ ପାଇଁ ଦରକାର ହଉ, ମୁଁ ତା ପାଇଁ ଆଣିବାକୁ ପଡ଼ିବ। ମୁଁ ଏମାନଙ୍କ ଲାଗି ଏମିତି କିଛି ପାଣି ଗୋଟେ ଜାଗାରେ ଆଉ ଖାଇବା ଗୋଟେ ଜାଗାରେ ରଖିଦେଲେ ମୋର ଟେନସନ୍ ଗଲା। ତେଣୁ ଏମାନଙ୍କୁ ଅଲଗା ଅଲଗା କରି ରଖୁଛି ନା, ମରାମରି ହେଉଛନ୍ତି ବାହାରେ, ତେଣୁକରି ଅଲଗା ଅଲଗା କରିକି ହିଁ ରଖିବାକୁ ପଡ଼ିବ। ଏଇଟାକୁ ତ ପର୍ଟିକୁଲାର ବେଶୀ ବାଲି ପକାଇ ଦେଇଛି ତାଙ୍କ ପାଇଁ ୟା ଭିତରେ, ଆଉ ବାଲିରେ ରହିଲେ ତାଙ୍କ ମାନେ ଚୁଟି ଗୁଡ଼ାକ ଖରାପ ଦେଖାଯିବନି, ସୁନ୍ଦର ଦେଖାଯିବ। ଦବା ରାବିଟ୍ ମାନଙ୍କୁ ଦବା। କିଏ ଖାଇବ ରେ ଏଗୁଡ଼ା? ଖାଇବ ତମେ? ୱାଟରମେଲନ୍ ଖାଇବ ନା ଖାଇବନି? ଭାତ ଆଉ ୱାଟରମେଲନ୍ ଖାଇବ? ଦେଖିବା ଖାଉଛ କେଉଁଟା ଖାଉଛ ଦେଖ। ହ୍ୟାଲୋ ହ୍ୟାଲୋ, ଆରେ ଭାଇ ହ୍ୟାଲୋ, କେମିତି ଡେଉଁଛ ବେ? କେତେ ବଡ଼ ବଡ଼। କୋଉଦିନ ଆଖି ଖୋଲିବ ଭାଇ? ତମ ମା ନୁହଁ ମୁଁ, ଏମିତି ବି ଡିଅନି, ଏମିତି ବି ଡିଅନି, ରୁହ। ଆରେ ତମ ମା ମୁଁ ନୁହେଁ। ଏଇଟା ଧଳାଟା, ଏଇଟା ଟିକେ ଟିକେ ବଡ଼ ହେଇଗଲାଣି। ସବୁଗୁଡ଼ା ବଞ୍ଚିଗଲେ ତ ଯାହା ହଉ। 6ଟାରୁ 6ଟା ବଞ୍ଚେଇଦେଲା। ଆରଥରିକ 2ଟା ହେଇଥିଲା, ମରିଯାଇଥିଲେ ମୁଁ ଯେଉଁ ଭୁବନେଶ୍ୱର ଯାଇଥିଲି। କିନ୍ତୁ ଏଇଥରିକ ଏଇଟା ବଢ଼ିଆ ହେଇଛି। ରହ ଟିକେ, ରହ ଟିକେ, ରହ ଟିକେ, ରହ ଟିକେ, ଦେଖିବା। ଓ ବାପରେ, କେତେ ସୁନ୍ଦର ଏଇଟା। ଏମିତି ୱାଟରମେଲନ୍ ଖାଆନ୍ତି କି ଗିନିପିଗ୍? ଦେଖ ତ ଆଙ୍କୁ ବାବା, ଗିନିପିଗ୍କୁ ଦେଖ ତ କେମିତି ଖାଉଛନ୍ତି ଚୁଙ୍ଗୁର ଚୁଙ୍ଗୁର ହେଇକି। ତୁମକୁ ଭଲ ଲାଗୁଛି? ଗରମରେ ଖାଅ, ଖାଅ, ଖାଅ। ମୋତେ ଲାଗୁଛି ଏ ରାକ୍ଷସ କ'ଣ ସବୁ ଖାଇଥିବେ। ତ ସବୁ କଲର୍ ହେଲା, ରେଡ଼୍ କଲର୍ ବଜିଜ୍ କ'ଣ ପାଇଁ ବାହାରିନି? ରେଡ଼୍ କଲର୍ ବଜିଜ୍ ବାହାରିଥିଲେ ଭଲ। ସବୁ କଲର୍ ଅଛି, ସ୍କାଏ ବ୍ଲୁ, ଇଏ ସିଏ, ରେଡ଼୍ କଲର୍ କାହିଁ ନାହିଁ? ମୁଁ ବି ବେଳେବେଳେ ଭାବେ।
हम निकालेंगे एक व्हाइट कलर वो जिसको रेड कलर डाल देंगे।
ଦେଖିଦିଏ କକଟେଲଟା ଆମର ଅଣ୍ଡା ଦେଲା କି ନାହିଁ। ଆଉଥରେ, ଆଉଥରେ ଆଉ ଗୋଟେ ଅଣ୍ଡା ଦେଲା କି ନାହିଁ? ହଁ ବେ, କେତେଟା? 2ଟା। ହଁ, 2ଟା ଅଣ୍ଡା ଅଲରେଡ଼ି ଦେଇସାରିଛି। ଆଜି ଲାଷ୍ଟ ଟାଇମ୍ ପାଇଁ ଡିଷ୍ଟର୍ବ କଲି, ଆଉ କରିବିନି। ମୁଁ ଦେଖିବାକୁ ଚାହୁଁଥିଲି ଏଥିରେ ଅଣ୍ଡା ଦେଇଛି। ଆବେ, ଏଠି ବି ଗୋଟେ ଅଣ୍ଡା ଦେଇଛି ବାବା, ଏ ହାଣ୍ଡିରେ ବି କୁକି ଦିଆ ନା। ମାନେ ଏଇଟା ଆମର ଏଇଟା ଦେଇଛି, ଏଇଟା, ଏଇ ଇଏଟା ତାହେଲେ 2ଟା ଏକାଥରେ ଅଣ୍ଡା ଦେଲେ।
हाँ,
ଆରେ ମୁଁ ତ ଏକ୍ସପେକ୍ଟ ବି କରିନଥିଲି କି ମାନେ ଏତେ ଜଲ୍ଦି ଅଣ୍ଡା ଦେବ। ଦେଖି ଦେଖି, ତୁ ଅଣ୍ଡା ବି ଦେଇଛୁ ଏତେ ଜଲ୍ଦି।
रैबिट का इतना दिया कैसे खुल गया?
ତୁ ଏତେ ଜଲ୍ଦି ଅଣ୍ଡା ଦେଇଛୁ କିରେ? ହଁ, ତୁ ଏତେ ଜଲ୍ଦି ଅଣ୍ଡା ଦେଇଛୁ, ମୋତେ କାମୁଡ଼ିବୁ? ମୋତେ ତୁ କାମୁଡ଼ି ପାରିବୁ ହିଁ ନାହିଁ। ଏ ଘର ଭିତରକୁ ଆଉ କେହି ବି ଆଲାଉ ନାହିଁ, କେହି ଏଣ୍ଟ୍ରି କରିବନି ଯେପର୍ଯ୍ୟନ୍ତ ଛୁଆ ହେଇନି।
टुनटुन लाओ।
ନାଇଁ, କେହି ହେଇନି, ଖାଲି ଖାଇବାକୁ ଦେବ, ପଳେଇ ଆସିବ। କାରଣ ତାଙ୍କୁ ଡିଷ୍ଟର୍ବ କଲେ ସେ ବି ଡିଷ୍ଟର୍ବ ହେବେ ନା। ତେଣୁକରି ସେମାନେ ଯା, ତୁ ଅଣ୍ଡା ଦେଇଦେ, ଆଉ ଗୋଟେ ଅଣ୍ଡା ଦେଇଦେ, ଜଲ୍ଦି ଜଲ୍ଦି ଛୁଆ କରିଦେ କକଟେଲରେ। ଆଟଲିଷ୍ଟ ମୋତେ ଏବେ ଲାଗୁଛି ଫାଇନାଲି ଅଣ୍ଡା ଛୁଆ ହେବ ବୋଧେ। ଦେଖାଯାଉ ହେଉଛି କି ନାହିଁ, ସେତିକି ସିଓର ନୁହଁ। ଲଗେଇଛ ତମେ ଏଇଟା କ'ଣଟା? ଏଇଟା କ'ଣଟା? ଏଇଟା କ'ଣଟା ଲଗେଇଛୁ ଏମିତି ଯେ ପାଗଳ? ଏ ଡେ ବଢ଼ି ଚାଲିଛି। ଏଇନା କିଛି ଦିନ ଲଗେଇଥିଲୁ।
ओ इस तरफ क्यों मुड़ा है जानते हो?
ସୂର୍ଯ୍ୟ ଯେଉଁ ତରଫ ଯିବ ସେଇ ତରଫ। ହଁ, ସୂର୍ଯ୍ୟ ଯେଉଁଆଡ଼େ।
हाँ,
ମାନେ କେତେ ବଢ଼ିଆ ସୁନ୍ଦର ହେଇଗଲା। ଏତେ ଜଲ୍ଦି ତୁ ଲଗେଇଥିଲୁ, ଜଲ୍ଦି ହେଇଗଲା ତ। ଦେଖିବା ଫଳୁଛି ନା ନାହିଁ, ଫୁଲ ଫୁଟୁଛି ନା ନାହିଁ ଦେଖିବା।
नीचे देखो तो, ये देखो तो।
ପାଣି ଦେଉଥିବୁ ସବୁବେଳେ, ହେଲା। ଆମର ଗୋଟେ ମିମୁନି ଯେ, ଆମର ଗୋଟେ ମିମୁନି ଆଉ ଗୋଟେ ଲଡ଼ୁ। ଲଡ଼ୁ ଥା, ଉପରେ ଥା। ମିମି, ଲଡ଼ୁ ସାଥିରେ କେବେ ତୁ ସାଙ୍ଗ ହବୁ ଫାଇନାଲି କହ ମୋତେ। ମୁଁ ଗୋଟେ ଘରେ ତାଙ୍କୁ ବନ୍ଦ କରି ଛାଡ଼ି ତାଙ୍କୁ ରଖି ଏପର୍ଯ୍ୟନ୍ତ କୁଆଡ଼େ ନ ଯାଇକି ଯେତେ ବି ସାଙ୍ଗସାଥି କରିବାକୁ ଚାହୁଁଛି, ସାଙ୍ଗସାଥି ନହେଲେ ରଖିହେବ କି? ରଖିହେବନି ନା। ମାନେ 2ଟା ଘରେ ମାନେ ବାଡ଼ିଆ ପିଟା ହେଲେ ଭଲ ଲାଗିବନି। କିନ୍ତୁ ସାଙ୍ଗସାଥି ମିମିକି ସେ ପସନ୍ଦ ହିଁ ନାହିଁ, କାହା ସାଥିରେ ରହିନି, ତେଣୁକରି ତାକୁ ବିଲକୁଲ ବି ପସନ୍ଦ ନାହିଁ। ଜାଣିଛୁ ନା, ମୁଁ କାଲିଠୁ ଆଙ୍କୁ ଛାଡ଼ିବାକୁ ସାଙ୍ଗସାଥି କରୁଛି, କିନ୍ତୁ ଇଏ ସାଙ୍ଗସାଥି ହେଉନି। ଆଉ ଗୋଟେ କୁଆଡ଼େ ଗଲା? କୋଉଠି ଇଏ ଆସି ଗଡ଼ରେଜ ତଳେ ଲୁଚିକି ବସିଛି। ଲଡ଼ୁ, ତୁ ଯାଉନୁ ସାଙ୍ଗ ହବୁ ମାମି ସାଥିରେ? ମୁଁ କେମିତି ତମ 2 ଜଣ ସାଙ୍ଗ କରିବି? ଇଏ ଗୋଟେ ଆଡ଼େ ମୁହଁ ଦେଇକି ବସୁଛି, ସିଏ ଗୋଟେ ଆଡ଼େ ମୁହଁ ଦେଇକି ବସୁଛି। ଦେଖାଯାଉ ତମର କେବେ ସାଙ୍ଗସାଥି ହେଉଛି, ମୁଁ ଅପେକ୍ଷା କରିଛି ଯେ। ଆର ଅଲଗା ଜାଗାରେ ପୁଣି ଖାଇବା। ମିମିର ଅଣ୍ଡା ଗୁଡ଼ା ଫିଙ୍ଗ ଦେଇକି କିରେ, ଅଣ୍ଡା ଗୁଡ଼ା କିଏ ଫିଙ୍ଗୁଛୁ ତଳେ କ'ଣ ପାଇଁ? ଅଣ୍ଡା ଗୁଡ଼ା ଫିଙ୍ଗି ଦେଉଛୁ କ'ଣ ପାଇଁ? ଅଣ୍ଡା ପେଡ଼ିଗ୍ରି ଦିଆହେଇଛି ଗୋଟେ ଜାଗାରେ, ଆର ଖାଉଛି, ଇଏ ଆର ରଖାହେଇଛି,
ये उसका नहीं है, ये लड्डू का है।
ସେ ଲଡ଼ୁର ଖାଇଦେଉଛି ଯାଇକି। ଆଉ ମିମିର ପୁଣି ଗୋଟେ ଜାଗାରେ, 2 ଜଣଙ୍କର 2 ଜାଗାରେ ଖାଇବା ରଖାହେଇଛି। କାରଣ ଏଠୁ ଖାଇବା ଛାଡ଼ି ତା ଖାଇବା କାହିଁ ପଳାଉଛୁ? ଆମେ ବାହାରକୁ ନେଲେନି, ତା ଗୁଣ ଆରମ୍ଭ ଷ୍ଟାର୍ଟ କରିଦେଲା। ଏଇଟା ନିହାତି ଦରକାର ଥିଲା। କେତେ ଦିନ ହେଲା ଏଇଟା? କେତେ ଦିନ ହେଲା ହେଇନଥିଲା ଲସ୍? କେତେ ଦିନ ହେଲା ହେଇନଥିଲା ଲସ୍? ବା ଏଇ ଯେଉଁ ଏଇଟା କିଣିକି ଦବୁ ରେ ପୁଅ, ତୁଇ ଏରା କିରା କରୁଛୁ? ତୁ
10 महीने से मैं ये चप्पल को संभाल के रखा था।
ସମ୍ଭାଳିକି ରଖିଥିଲୁ, ତା ପାଖରେ କିରା ପାଇଁ ଛାଡ଼ୁଥିଲୁ ତୁ? ଏଇ ଚୋର, ଏଇଟା କିଏ ଖାଇଛି? ମାନେ ପାଖରେ ଯାହା ପଡ଼ିବ ସେ ରାତିରେ ଯଦି ମୁଁ ବି ଶୋଇପଡ଼ିବି, ଇଏ ମୋତେ ବି ଖାଇଦେବ କାମୁଡ଼ିକି, ମୋ ମୁହଁ ଫୁହଁ ଖାଇଦେବ।
ये लक्की चप्पल है, जानते हो?
ଏ ପିଟୁ ବୁଢ଼ା, ତୋ ସାଙ୍ଗ ଟିକେ ବୁଝଉନୁ। ସେ ଏଇଭଳିଆ ଯେଉଁ ଗନ୍ଧିଆ କାମ ଗୁଡ଼ା କେମିତି କରିପାରୁଛି, ତୁ ତାକୁ ବୁଝଉନୁ ଟିକେ।
ये लक्की चप्पल है, जानते हो?
ଶୁଙ୍ଗୁଛି ବା, ତୁ ଶୁଙ୍ଗୁଛୁ, ତାକୁ ଟିକେ ବୁଝଉନୁ, ତାକୁ ଟିକେ ବୁଝଉନୁ। ଶୁଙ୍ଗୁଛୁ କ'ଣ ଏଠି ଆସି ଶୁଙ୍ଗୁଛୁ? ସେ ଖାଉଛି ବୋଲି ଶୁଙ୍ଗୁଛୁ? ଛୋଟିଆ ଛୋଟିଆ ଗୁଡ଼ାକ ଯାହା ଆମକୁ ହଇରାଣ କରୁଛନ୍ତି, ଏଇ ଚିଆଁ ଚିଆଁ ଗୁଡ଼ାକ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ସେମିତିରେ ବି ସମସ୍ତଙ୍କୁ ବନ୍ଦ କରିବା ଟାଇମ୍ ହେଇଗଲାଣି। ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର। କାଲି କ'ଣ ଜାଣିଛୁ ବାବା? କାଲି ହୋପ୍ ଏବେ ଯେତେବେଳେ ମୁଁ ଭିଡ଼ିଓ କରୁଛି ଆଉ 150 ସବସ୍କ୍ରାଇବର ବାକି ଅଛନ୍ତି। କାଲି ସୁଦ୍ଧା ହେଇଯାଇଥିବ, କାଲି 50K complete ହେବ। ବହୁତ କ'ଣ ଆଉ କହିବି, ମୋ ପାଖରେ କିଛି ଶବ୍ଦ ନାହିଁ ଆପଣମାନଙ୍କୁ thank you କେମିତି କହିବି 50K ପାଇଁ। 50Kରେ କ'ଣ ଆପଣମାନେ ଚାହାନ୍ତି? ମୁଁ କହିଥିଲି ଘୋଡ଼ା ଆଣିବା ପାଇଁ, ମୁଁ ଘୋଡ଼ା ପାଇଁ ଜେନୁଇନ୍ ବି କହୁଛି, ଏବେ ବି କହିଛି, ମୋ ପ୍ରମିସ୍ ଯଦି ପଇସା ଥାନ୍ତା ମୁଁ ଆଣିଥାନ୍ତି, ଘୋଡ଼ା ପାଇଁ ପଇସା ହେଉନି ତ କ'ଣ କରିପାରିବି। ସମସ୍ତେ କହୁଛନ୍ତି ଆରକୁ ରିଭିଲ୍ କର, ରିଭିଲ୍ କର। ଆରେ ତୁ କିଏ? ଆରେ ତୁ କିଏ କହ?
मैं इन्फिनाइट।
ଏ ଇନଫିନାଇଟ୍ କ'ଣ ବେ?
ଇନଫିନାଇଟ୍।
ଇନଫିନାଇଟ୍ ମାନେ କ'ଣ?
बहुत ज़्यादा।
ବହୁତ ज़्यादा।
हाँ, कभी ख़त्म जो नहीं होगा।
ସେଇଟା ଇନଫିନାଇଟ୍। କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।